ଗାଁ ଗାଁରେ ବାଜିବ ସାଇରନ୍, ବଜ୍ରପାତ ପୂର୍ବରୁ ଆସିବ ସତର୍କ ସଙ୍କେତ। ଓଡ଼ିଶାରେ ପ୍ରଥମ, ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଜିରୋ କାଜୁଆଲିଟି ମିଶନ ସାରା ବିଶ୍ୱ ପାଇଁ ମଡେଲ। କିନ୍ତୁ ବଜ୍ରପାତ ମୃତ୍ୟୁ ଏବେ ବି ରାଜ୍ୟ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ତେବେ ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗର ଆଗୁଆ ସତର୍କ ସୂଚନା ଓ ସରକାରୀ ସଚେତନତା ସତ୍ତ୍ୱେ ବଜ୍ରପାତରେ କାହିଁକି ଅକାଳରେ ଜୀବନ ଯାଉଛି? ଯଦିଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଥିବା ସତର୍କ ସୂଚନାକୁ ମୋବାଇଲ ମେସେଜରେ ପଠାଯାଉଛି, ହେଲେ ବିଲରେ କାମ କରୁଥିବା ଅନେକ ଚାଷୀ ସୂଚନା ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଫିଲ୍ଡ ମିଟର ବ୍ୟବସ୍ଥା ଲଗାଯିବ। ଏଥିରେ ସାଇରନ୍ ବାଜିବା ବ୍ୟବସ୍ଥା ରହିବ। ପାଣିପାଗ ବିଭାଗରୁ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ, କାଳବୈଶାଖୀ ନେଇ ସତର୍କ ସୂଚନା ଆସିବା ମାତ୍ରେ ହିଁ ଏହି ମେସିନ୍ରୁ ଆପେ ଆପେ ସାଇରନ୍ ବାଜିବ। ଏହା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସତର୍କ କରାଇବ। 1.5 କିଲୋମିଟରରୁ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଶୁଭିଲା ଭଳି ସାଇରନ୍ କାର୍ଯ୍ୟ କରିବ। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ମିଳିତ ଭାବେ ଏ ଦିଗରେ କାମ କରୁଥିବା ଜଣାପଡ଼ିଛି। ତେବେ ସମସ୍ତ ପଞ୍ଚାୟତରେ ଏଭଳି ବ୍ୟବସ୍ଥା କରିବାକୁ ଯୋଜନା ରହିଛି। ମାତ୍ର ଏହା ବ୍ୟୟବହୁଳ ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ବଜ୍ରପାତ ପ୍ରବଣ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର ଏବଂ କଟକ ଜିଲ୍ଲାରେ ଏହି ସାଇରନ୍ ବ୍ୟବସ୍ଥା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଅନୁଦାନ ଯୋଗାଇ ଦେବେ। ତେବେ ଏହା କାର୍ଯ୍ୟକାରୀ ହେଲେ ପ୍ରଥମ କରି ଓଡ଼ିଶାରୁ ହିଁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ସରକାରୀ ତଥ୍ୟ ସାମ୍ନାକୁ ଆସିଲେ ସମ୍ପୂର୍ଣ୍ଣ ବିବରଣୀ ସ୍ପଷ୍ଟ ହେବ। ଏହାର ଏକମାତ୍ର ଉଦ୍ଦେଶ୍ୟ ବିଲରେ କାମ କରୁଥିବା ଚାଷୀ, ଗଛମୂଳେ ଆଶ୍ରୟ ନେଇଥିବା ଲୋକେ ଏବଂ ପାଣିରେ ପଶିଥିବା ବ୍ୟକ୍ତି ଯେମିତି ବଜ୍ରପାତ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଯିବେ। Bureau report, OTV digital.